ବିଇଡି ଏଣ୍ଟ୍ରାନ୍ସରେ ତମେ ଜୀବନରେ 60 ଉପରକୁ ସ୍କୋର କରିପାରିବନି। 60 ତ ଛାଡ଼, 80 ତ ଜୀବନରେ ବି ବିଇଡିରେ ପହଞ୍ଚି ପାରିବନି। ତମେ 40 ସ୍କୋର କରିଛ ଏଥର, ନେକ୍ସଟ ଟାଇମ୍ 70 ଉପରକୁ ଯିବାର ଚାନ୍ସ ହିଁ ନାହିଁ। ମୁଁ 2 ବର୍ଷ ପଢିଛି, 3 ବର୍ଷ ପଢିଛି, ତାପରେ ବି 60 ରଖିଛି, ଆଉ ତୁ 80 85 ରଖିବା କଥା କହୁଛୁ, ଇମ୍ପସିବଲ। ଏମିତିଆ ବହୁତ କଥା ତମମାନେ ଶୁଣିଥିବ, ଏମିତି ବହୁତ କଥା ତମ ସରାଉଣ୍ଡିଂରେ ଲୋକମାନେ ତମ ମୁଣ୍ଡରେ ପୁରେଇ ଦେଇଥିବେ କି ବିଇଡିରେ 60 ଉପରକୁ, 80+ ରଖିବା is impossible. Show ସେଇ ଜିନିଷକୁ ନେଇକି ଆଜି ଆମେ ଟିକେ କଥାବାର୍ତ୍ତା ହେବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ତମକୁ ଆଜି ଗୋଟେ ବ୍ରାଣ୍ଡ ନ୍ୟୁ ଭିଡିଓକୁ ମୁଁ welcome କରୁଛି। ଆଜିକା ଭିଡିଓରେ ତମମାନଙ୍କ ପାଇଁ ବିଇଡି ଏଣ୍ଟ୍ରାନ୍ସର ଗୋଟେ ମିଥ୍ ମୁଁ ବଷ୍ଟ କରିବାକୁ ଯାଉଛି। ବିଇଡି ଏଣ୍ଟ୍ରାନ୍ସକୁ ନେଇକି ବହୁତ ପ୍ରକାରର ମିଛ ସତ ମାର୍କେଟରେ ବୁଲୁଥାଏ। ତା ଭିତରୁ ଗୋଟେ ସାଂଘାତିକ ମିଛ କଥା ଯୋଉଟା ମାର୍କେଟରେ ବୁଲେ, ସେଟା ହଉଛି ବିଇଡି ଏଣ୍ଟ୍ରାନ୍ସରେ 80+ ସ୍କୋର କରିବା is next to impossible. ବହୁତ ମହାନ ମହାନ ବ୍ୟକ୍ତି ମାନେ ଅଛନ୍ତି, ଏକ୍ସପିରିଏନ୍ସଡ ଓଭର ସ୍ମାର୍ଟ ପିପଲ ମାନେ ଅଛନ୍ତି, ଯୋଉମାନେ କୁହନ୍ତି କି ଆମେ 2 ବର୍ଷ ହେଲା ପ୍ରିପାରେସନ କରୁଥିଲୁ, ଆମେ ବର୍ଷ ହେଲା ପ୍ରିପାରେସନ କରୁଥିଲୁ, ତଥାପି ଆମେ ରଖିଛୁ 60। ତମେ ଭାଇ ଆଜି ପ୍ରିପାରେସନ କରି କହୁଛ ତମେ ରଖିଦବ 80+, ହେଇପାରିବନି। ହେଇପାରିବନି ଏଇଥିପାଇଁ କହୁଛନ୍ତି କାହିଁକିନା ତାଙ୍କ ଦ୍ୱାରା ହେଇପାରିବନି। ଯେହେତୁ ତାଙ୍କ ଦ୍ୱାରା ହେଇପାରିବନି, ସେମାନେ ଭାବୁଛନ୍ତି କାହା ଦ୍ୱାରା ହେଇପାରିବନି। ସିମ୍ପଲ କଥା ଶୁଣ, ଯଦି ତମେ ଭାବୁଛ ତମର 80+ ବିଇଡି ରେ ରଖିପାରିବ ନାହିଁ, 80+ ସ୍ୱପ୍ନ ଦେଖିପାରିବ ନାହିଁ, ତାହେଲେ ତମେ ଓଏସଟିଟି କ୍ଲିୟର କରିବାର ସ୍ୱପ୍ନ କେମିତି ଦେଖୁଛ? ଯଦି ତମେ 80+ ସ୍କୋର କରିପାରିବନି ବିଇଡି ରେ ଭାବୁଛ, ତାହେଲେ ଟିଜିଟି କ୍ରାକ୍ କରିବାର ସ୍ୱପ୍ନ କେମିତି ଦେଖୁଛ? ସେଟା ବି ଛାଡ଼ିଦିଅ। କାହିଁକିନା ଗୋଟେ ପିଲା ଯଦି 80+, 75+, 80 ସ୍କୋର କରିପାରୁନାହିଁ ବିଇଡରେ, ଇମ୍ପସିବଲ ସେ ଓଏସଟିଟି ଭଲ ପରସେଣ୍ଟେଜ ସ୍କୋର କରିବ, କେବେ ବି ନୁହଁ। ଆଉ ଯଦି ଓଏସଟିଟି ଭଲରେ ପାସ୍ କରିପାରିଲାନି, ସେ ଟିଜିଟି ଭଲରେ ପାସ୍ କରିପାରିବ ନାହିଁ, କାହିଁକିନା ତା ପ୍ରିପାରେସନ ହିଁ ଭଲ ନାହିଁ। ଯୋଉ ପିଲା 40 ରଖିକି ବା 50 ରଖିକି ପାଉଛି ବିଇଡି, ଆଉ ଯୋଉ ପିଲା 80 ବା 75 ରୁ 80 ଭିତରେ ରଖିକି ପାଉଛି ବିଇଡି, ତାଙ୍କ ଭିତରେ ଡିଫରେନ୍ସ କଣ? ତାଙ୍କ ଭିତରେ ଡିଫରେନ୍ସ ହଉଛି ନଲେଜର, ତାଙ୍କ ଭିତରେ ଡିଫରେନ୍ସ ହଉଛି ରିଭିଜନର, ତାଙ୍କ ଭିତରେ ଡିଫରେନ୍ସ ହଉଛି ପ୍ରାକ୍ଟିସର, କନସିଷ୍ଟେନ୍ସିର। ଏଇ ସବୁ ଜିନିଷର ଡିଫରେନ୍ସ ତାକୁ ହେଲ୍ପ କରିବ କୋଉଠି? ଟିଜିଟି ଏକ୍ସାମରେ, ଓଏସଟିଟି ଏକ୍ସାମରେ। ସୋ ଯୋଉମାନେ ବି ଏଇ ଜିନିଷ ଭାବୁଛ କି ଅସମ୍ଭବ 75+ ରଖିବା, 80 ପାଖାପାଖି ମାର୍କ ରଖିବା, ତମମାନେ ଗୋଟେ ସ୍ୱପ୍ନରେ ବଞ୍ଚୁଛ, ଯୋଉ ସ୍ୱପ୍ନଟାକୁ ଭାଙ୍ଗିବାକୁ ମଜା ଆସିଛି। ସୋ ଏଇ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତମମାନଙ୍କୁ କହୁଛି। ଦେଖ, ସ୍ୱପ୍ନ ଦେଖିବାକୁ ଯୋଉମାନେ ଡରୁଛ, ତମମାନେ ଲାଇଫକୁ ଡରୁଛ। ସିମ୍ପଲ ଜିନିଷ। ଯଦି ଆମେ ସ୍ୱପ୍ନ ଦେଖିପାରିବାନି, ଆମେ କିଛି ପାଇପାରିବାନି। ସିମ୍ପଲ ଜିନିଷ। ଦେଖ, ମୁଁ ଯଦି ଏବେ ଏକ୍ସପେକ୍ଟ କରିବି କି ବିଇଡି ଏଣ୍ଟ୍ରାନ୍ସରେ ମୁଁ ଟପ୍ 10 ଭିତରେ ଆସିବି, ତାହେଲେ ଆଟଲିଷ୍ଟ ଟପ୍ 50 ଭିତରେ ତ ରହିବି। ଯଦି ମୁଁ ଟପ୍ 50 କଥା ଭାବିବି, ତାହେଲେ ଆଟଲିଷ୍ଟ ଟପ୍ 100 ଭିତରେ ତ ରହିବି। ଆଉ ଯଦି ଟପ୍ 100 କଥା ଭାବିବି, ତାହେଲେ ମିନିମମ୍ ଟପ୍ 200 ଭିତରେ ତ ରହିବି। ଆଉ ଯଦି ଖାଲି ଭାବିବି ସିଲେକ୍ସନ ହେଇଯାଉ, ଘରେ ତ ରହିବି, ନିଶ୍ଚିତ ଭାବରେ ଘରେ ରହିବି। ସୋ ଆମେ ଯଦି ବଡ ସ୍ୱପ୍ନ ଭାବି ପାରିବାନି, ଆମ ଔକାତ ବାହାରେ ସ୍ୱପ୍ନ ଭାବି ପାରିବାନି, ସ୍ୱପ୍ନ ପାଇବାର ବି ଆଶା ରଖିବାଟା ଭୁଲ କଥା। ବହୁତ ପିଲା ଅଛନ୍ତି ଯୋଉମାନେ ଭାବନ୍ତି, ମୋର ଭାଇ ଖାଲି ଲାଷ୍ଟ ଇୟର କଟ୍ ଅଫ୍ ଟୁ +2, +4 ଆସିଯାଉ, ମୁଁ ଖୁସି। ସେଇମାନେ ହିଁ ଏଇ ଗୋଟେ ମାର୍କ, 0.5 ମାର୍କ ସେ କଟନ୍ତି। ଯୋଉମାନେ ଛୋଟ ସ୍ୱପ୍ନ ଦେଖନ୍ତି, ତାଙ୍କର ରେଜଲ୍ଟ ବି ଛୋଟ ହିଁ ଆସେ। ତମେ ଯଦି ଟପ୍ ରାଙ୍କର ପାଇଁ ଏମ୍ କରୁନାହ, ତମେ କେବେ ଏତିକି ଭିତରେ ଆସି ବି ପାରିବନି, ଇମ୍ପସିବଲ। ସୋ ବଡ ସ୍ୱପ୍ନ ଦେଖିବା ଆଗେ ଭାବ, ତାପରେ ତାକୁ କେମିତି ଠିକ କରିବ, ତାକୁ କେମିତି ରିଏଲାଇଜ କରେଇବ, ତାକୁ କେମିତି ଆଚିଭ କରିବ, ତା ପାଇଁ ପ୍ରିପାରେସନ କରିବାକୁ ପଡିବ। ମୋର ତ ସ୍ୱପ୍ନ ହିଁ ଛୋଟ, ମୁଁ ତ ତଳେ ହିଁ ଛିଡା ହେଇଛି, ମୁଁ ଉପରକୁ ଯିବା କଥା ଭାବିବି କେମିତି? ଉଡ଼ିବା କଥା ଭାବିବା କେମିତି, ଯେମିତି ମୁଁ ଦୌଡ଼ିବାକୁ ଡରୁଛି? ବୁଝିପାରିଲ ନା ନାଇଁ? ସୋ ଯଦି ଯୁଦ୍ଧ ମଇଦାନକୁ ଓହ୍ଲେଇବନି, ସେଠି ଜିତିବ କଣ, ହାରିବ କଣ? ତମେ ତ ଟ୍ରାଏ ବି କଲନି। ସୋ ଯୋଉମାନେ ବି ତମ ମୁଣ୍ଡରେ ପୁରେ, ମୁଁ ଏଇ ଯୋଉ ରିସେଣ୍ଟଲି ଆମେ ଭିଡିଓ ସବୁ କରୁଥିଲୁ ବିଇଡରେ, ସେଠି ଗୋଟେ କମେଣ୍ଟ ସେକ୍ସନରେ ଗୋଟେ ଝିଅଟେ କହିଥିଲା କି ମୁଁ ପ୍ରିପାରେସନ କରିବି ସାର୍, ଆଉ ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ 90+ ସ୍କୋର କରିବି। ସେଠି ଗୋଟେ ମହାନ ବ୍ୟକ୍ତି ଆସିକି କମେଣ୍ଟ କରିଥିଲା କି ମୁଁ ପ୍ରିପେୟାର କରୁଛି ଏବେଠୁ, 2 ବର୍ଷ ହେଲା ପିଲାଙ୍କୁ ପଢୁଛି, ମୁଁ କରିପାରିଲିନି, ଏତେ ସ୍ୱପ୍ନ ଦେଖନି। ସେ ସ୍ୱପ୍ନ ଦେଖିବାକୁ ଏଇଥିପାଇଁ ମନା କରୁଛି କାହିଁକିନା ତାର ଷ୍ଟାଣ୍ଡାର୍ଡ ବାହାରେ ସେ ସ୍ୱପ୍ନ ଦେଖିବା ହେଲା। 80+, 90 ସ୍କୋର କରିବା is not impossible. Impossible ନୁହଁ। Yes, it is difficult. Yes, it is difficult, but it is not impossible. ଆମର କାହିଁକି 60 ଉପରକୁ ଯାଇପାରୁନି, କାହିଁକି 50 ଉପରକୁ ଯାଇପାରୁନି? କାରଣ ଆମେ କେବେ ଏମ୍ ହିଁ କରିନାହାନ୍ତି। ସେଥିପାଇଁ ଆମେ ଖାଲି ଭାବୁଛନ୍ତି କେମିତି ଗୋଟେ କ୍ରାକ୍ ହେଇଯାଉ, କେମିତି କଣ ଗୋଟେ ରହିକି କଟ୍ ଅଫ୍ ପାଖାପାଖି ପଳେଇ ଆସେ, ମୁଁ କ୍ରାକ୍ କରିକି କଟିକି ପଳାଏ। ସେଇମାନେ ହିଁ 30 ତଳକୁ ସ୍କୋର କରନ୍ତି। ତମେ ଥରେ ନିଜେ ଡିଟରମାଇଣ୍ଡ ହେଇକି ଭାବ, ମୁଁ କେମିତି 80 ଉପରକୁ ରଖିବି। ତମେ ଯଦି 80 ପାଖାପାଖି, 90 ପାଖାପାଖି ନ ରଖିଛ, ମତେ କହିବ। Aim for it. Aim କଲା ପରେ ହିଁ ସବୁ ଜିନିଷ ହେଇପାରିବ। Don't fear to see dreams. ହେଲା? ସୋ ଫାର୍ଷ୍ଟ ଜିନିଷ କଣ ହେଲା? ଭିଜନ। ତମ ଭିଜନକୁ ବଡ କର, ଭିଜନକୁ ବଡ କର, ଟିକେ ୱାଇଡେନ କର ଭିଜନକୁ, ସେଇ ତମ ଗୁମ୍ଫାରୁ ବାହାର। ସେକେଣ୍ଡ ଜିନିଷ, ଭିଜନ ପାଇଁ ଷ୍ଟ୍ରାଟେଜି ବନାଅ।
ଭିଜନ ପାଇଁ ଷ୍ଟ୍ରାଟେଜି ବନାଅ। ଗୋଟେ ପିଲା 50 ମାର୍କ ରଖିବା ପାଇଁ, ଜଷ୍ଟ ପାସ୍ କରିବା ପାଇଁ ଷ୍ଟ୍ରାଟେଜି ବନେଇଥିବ, ଆଉ ଗୋଟେ ପିଲା ଟପ୍ କରିବା ପାଇଁ ଷ୍ଟ୍ରାଟେଜି ବନେଇଥିବ। ଦି ଜଣଙ୍କ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ଡିଫରେନ୍ସ ଥିବ। ଆଉ ସେଇ ଡିଫରେନ୍ସଟା ତାକୁ ହେଲ୍ପ କରିବ ଓଏସଟିଟି, ସେଇ ଡିଫରେନ୍ସ ତାକୁ ହେଲ୍ପ କରିବ ଟିଜିଟିରେ। ଏବେ ସିନା ଯେମିତି ସେମିତି କରି ବିଇଡି ଏଣ୍ଟ୍ରାନ୍ସ କ୍ରାକ୍ କରିଦବ 50 ଖଣ୍ଡ ରଖିକି, 40 ଖଣ୍ଡ ରଖିକି, ତାପରେ କଣ କରିବ? ଓଏସଟିଟି ତ ଛୋଟ ମୋଟ ଜିନିଷ ନୁହଁ। ଓଏସଟିରେ ବହୁତ ଇମ୍ପୋର୍ଟାଣ୍ଟ ଇନଡେପ୍ଥ ପାଠ ଆସେ, ଟିଜିଟିରେ ବହୁତ ଇନଡେପ୍ଥ ପାଠ ଆସେ। ସେଇ ଟାଇମରେ କଣ କରିବ? ସେଇ ଟାଇମରେ କାହାର ହେଲ୍ପ ନବ? ସେଠି ତ ଦରକାର ପାଠ। ସୋ ଫାର୍ଷ୍ଟ ଭିଜନ ବନାଅ ନିଜର। ଭିଜନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଷ୍ଟ୍ରାଟେଜି ବନାଅ। କେମିତି ଷ୍ଟ୍ରାଟେଜି ବନେଇକି ମୁଁ ଟପ୍ କରିପାରିବି? ଷ୍ଟ୍ରାଟେଜି ବନେଇଲା ପରେ ନିଜର ପ୍ଲାନିଂ ବନାଅ, ଲେସନ ପ୍ଲାନ୍ ବନାଅ, କେବେ ସାରିବି, କେତେ ଦିନ ଭିତରେ ସାରିବି। ଫୋର୍ଥ ଜିନିଷ, ରିଭିଜନ କର, ରିଭିଜନ କର। ସବୁବେଳେ କହି ଆସିଛି ଆଉ ଏବେ ବି କହୁଛି, minimum content, minimum content and maximum revision, minimum content, maximum revision. ଯଦି ଏଇଟା କରୁନାହ, ତମେ କେବେ ବି ପହଞ୍ଚି ପାରିବ ନାହିଁ। So do not fear to see dreams, do not fear to see dreams. Work for the best, work for the best, think bigger. ତାପରେ ହିଁ ତମେ ଭଲ ଜାଗାରେ ଯାଇକି ପହଞ୍ଚି ପାରିବ। କେବେ ଭାବନି ଯେ ଯେମିତି ସେମିତି କରିକି ହେଇଯାଉ, ଫସିଯିବ। ବୁଝିପାରିଲ? ସୋ 80+ ସ୍କୋର କରିବା ଜମା ବି ଡିଫିକଲ୍ଟ ନୁହଁ। ସେଇ ହିସାବରେ ବାସ୍ ଷ୍ଟ୍ରାଟେଜି ବନେଇବାର ଅଛି, ସେଇ ହିସାବରେ କ୍ୱେଶ୍ଚନ୍ସ କରିବାର ଅଛି। ପିଲା କଣ କରନ୍ତି? ଉପରୁ ଉପରୁ ପଢିକି ପଳାନ୍ତି। କୁହନ୍ତି, ଆମକୁ ତ ଏତେ ଦରକାର ନାହିଁ, ଆମକୁ ତ ବାସ୍ ପାସ୍ ହବାର ଅଛି, ଟିକେ ଟିକେ କଣ ପଢିଦେଇ ଗଲେ ଗଲା, ସରିଲା କଥା। ସାଇନ୍ସ ପିଲା କୁହନ୍ତି, ଏଇ ସବଜେକ୍ଟଟା ଛାଡ଼ିଦବା, କେମିଷ୍ଟ୍ରି କଷ୍ଟ ଲାଗୁଛି, କେମିଷ୍ଟ୍ରି ଏଇ ଚାପ୍ଟରଟା ଛାଡ଼ିଦବା, ପଳେଇବା। ଆରେ, ଏଠି ସିନା ଛାଡ଼ିଦବ, ଟିଜିଟି ରେ କଣ କରିବ? ଓଏସଟିଟି ରେ କଣ କରିବ? BEd is just the beginning, BEd is a trailer. ଆଗକୁ ଫିଲ୍ମ ବାକି ଅଛି। ଯଦି ତମେ ଏଇ ସ୍ୱପ୍ନରେ ଅଛ କି ବିଇଡି ହେଇଗଲା, ବାହାଘର ହେଇଯିବ, ଯୌତୁକ ଗୋଟେ ପଳେଇ ଆସିବ, ଘରେ ଶାନ୍ତିରେ ବସି ବାପା ସ୍ୱପ୍ନ ଦେଖୁଛ। ବିଇଡି ପରେ ଲାଇଫ ଆରମ୍ଭ ହେଲା, ସେଇଠୁ ଏକ୍ସାମ ର ଧାଡି ଲାଗିବ। ସୋ ଏବେ ସିନା ଡେପ୍ଥରେ ପଢିଥିଲେ ସେତେବେଳେ ହେଲ୍ପ ହବ। So do not skip anything. ସବୁ ଜିନିଷ ଉପରେ ଥରୋଲି ଫୋକସ କର। ୱାନ୍ ଇୟର ପ୍ରପର ଡେଡିକେସନ ସହିତ ପ୍ରିପାରେସନ କର। ଗୋଟେ ଗୋଟେ ଫୁଟାଣିଆ ରାମା ଅଛନ୍ତି, କୁହନ୍ତି, ଆମେ 2 ମାସଟେ ପଢିଥିଲୁ, 2 ମାସରେ ପଢିକି ବଢିଆ ମାର୍କ ଆସିଲା। କଣଟା ଉଲ୍ଟେଇଲ? 2 ମାସରେ ତମେ ରଶ ପ୍ରିପାରେସନ ହିଁ କରିଛ ନା, ତମ ନଲେଜ କେତେ ଆସିଥିବ ସେଥିରୁ? You have just crack the competitive exam, ଯେମିତି ସେମିତି କରି କ୍ରାକ୍ କରିଦେଇଛ। What's about the next exams, OSSTET, TGT? କଣ କରିବ ସେଠି? ସେଠି ତ ଫସିବ, ଯେମିତି ହେଲେ ବି ଫସିବ, ଯେମିତି ଆଣ୍ଠଉଛନ୍ତି ପିଲା ଆସିକି ଏଠି। ସୋ ପ୍ରୋବ୍ଲେମ ହଉଛି ସେଇଟା। ସୋ କେବେ ବି ପଢା ଉପରେ କମ୍ପ୍ରମାଇଜ କର ନାହିଁ। ୱାନ୍ ଇୟର ପାଇଛ, ଡେଡିକେଟେଡଲି 5 ମନ୍ଥସ୍ ପୁରା ଥରୋ ପ୍ରିପାରେସନ କର। ଲାଷ୍ଟ 6 ମନ୍ଥସ୍, ଲାଷ୍ଟ 4 ମନ୍ଥସ୍ ତମେ ରିଭିଜନ କରିବ, ସେଥିରେ ତମେ ଓଭରଲୁକ୍ କରିପାରିବ ଜିନିଷ। ସୋ ମନେ ରଖ, ଥିଙ୍କ ବିଗର, ଷ୍ଟ୍ରାଟେଜି ବନାଅ, ଲେସନ ପ୍ଲାନ ବନାଅ, ରିଭିଜନ କର ଆଣ୍ଡ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କର। କେହି ବି ତମକୁ ଅଟକେଇ ପାରିବେନି 80+ ସ୍କୋର କରିବାର। ଆଉ ଯଦି ଆ ଛଡା ଆଉ କିଛି କ୍ୱେରିଜ ଅଛି, କେମିତି ଷ୍ଟ୍ରାଟେଜି ବନେଇବାର ଅଛି, କେମିତି ଲେସନ ପ୍ଲାନ ବନେଇବାର ଅଛି, କମେଣ୍ଟ ସେକ୍ସନରେ ଜଣେଇବ। ଆମେ ନିଶ୍ଚିତ ତମ ପାଇଁ ଭିଡିଓ ନେଇକି ଆସିବୁ। Thank you so much. Jay Jagannath.